ଆସୁଛି ଆଉ ଏକ ଲଘୁଚାପ, 7 ଜିଲ୍ଲାକୁ ଅରେଞ୍ଜ ଓ 16 ଜିଲ୍ଲାକୁ ୟେଲୋ ଆଲର୍ଟ। ମୌସୁମୀ ସକ୍ରିୟ ଘନ ଘନ ଲଘୁଚାପ, ଗୋଟିଏର ପ୍ରଭାବ ସରିନି, ପୁଣି ଏକ ଲଘୁଚାପ। ଉତ୍ତର ବଙ୍ଗୋପସାଗରରେ ଓଡ଼ିଶା ଓ ପଶ୍ଚିମବଙ୍ଗ ଉପରେ ଆଜି ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସୁଛି ଆଉ ଏକ ଲଘୁଚାପ। ଗଙ୍ଗେୟ ପଶ୍ଚିମବଙ୍ଗ ସଂଲଗ୍ନ ଝାଡ଼ଖଣ୍ଡ ଓ ଉତ୍ତର ଓଡ଼ିଶା ନିକଟ ସମୁଦ୍ରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ 24 ଘଣ୍ଟା ମଧ୍ୟରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେବଗଡ଼, କୋରାପୁଟ ଓ ନବରଙ୍ଗପୁର। ଏସବୁ ଜିଲ୍ଲାରେ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବା ସମ୍ଭାବନା ରହିଛି। ମିଶନ ଶକ୍ତିର ମହାକେଳଙ୍କାରୀ, ପାଣିରେ ପଡ଼ିଲା କେନ୍ଦ୍ରର କୋଟି କୋଟି ଟଙ୍କା। ରାଜ୍ୟର ମହିଳାଙ୍କୁ ସଶକ୍ତିକରଣ କରୁଥିଲା ମିଶନ ଶକ୍ତି। କେଉଁଠି ଋଣ ଦେବା ନାଁରେ ତ କେଉଁଠି ସଶକ୍ତିକରଣ ନାଁରେ ଖର୍ଚ୍ଚ ହେଉଥିଲା କୋଟି କୋଟି ଟଙ୍କା। କେବଳ ଏତିକି ନୁହଁ, ମିଶନ ଶକ୍ତି ନାଁରେ ପୂର୍ବ ସରକାର ମାଇଲେଜ ନେବାକୁ ବି ପଛାଉନଥିଲା। ବିଜେପି ବାରମ୍ବାର ଅଭିଯୋଗ କରୁଥିଲେ ବି ଅଭିଯୋଗ ମାନିବାକୁ ରାଜି ନଥିଲା ନବୀନ ସରକାର। କିନ୍ତୁ ଅନୁସନ୍ଧାନ ପରେ ଜଣାପଡ଼ିଲା ଯେ କେନ୍ଦ୍ର ସରକାରଙ୍କ ଟଙ୍କାକୁ ନିଜ ନାଁରେ ଖର୍ଚ୍ଚ କରୁଥିଲେ ପୂର୍ବ ସରକାର। ତଥ୍ୟ ଉପରେ ନଜର ପକାଇଲେ ଆପଣଙ୍କ ହୋସ୍ ଉଡ଼ିଯିବ। କନକ ନ୍ୟୁଜରେ ଅନୁସନ୍ଧାନରୁ ସାମ୍ନାକୁ ଆସିଲା ମିଶନ ଶକ୍ତିର ମହାଘୋଟାଲା। ଜଣାପଡ଼ିଲା 1500 କୋଟି ଟଙ୍କାର ଅନିୟମିତତା। ହସିନାଙ୍କ ଇସ୍ତଫା ପରେ ପ୍ରଥମ ପ୍ରତିକ୍ରିୟା ଦେଲା ପାକିସ୍ତାନ। ବାଂଲାଦେଶ ପ୍ରଧାନମନ୍ତ୍ରୀ ପଦରୁ ଶେଖ ହସିନା ଇସ୍ତଫା ଦେଇ ଦେଶ ଛାଡ଼ି ପଳାୟନ କରିବା ପରେ ପ୍ରଥମ ଥର ଲାଗି ମୁହଁ ଖୋଲିଛି ପାକିସ୍ତାନ। ବାଂଲାଦେଶ ଜନତାଙ୍କ ସହିତ ପାକିସ୍ତାନ ସରକାର ଏବଂ ଜନତା ଏକଜୁଟ ହୋଇ ଛିଡ଼ା ହୋଇଛନ୍ତି ବୋଲି କହିଛି ପାକ୍ ବିଦେଶ ମନ୍ତ୍ରାଳୟ। ମନ୍ତ୍ରାଳୟ କହିଛି ଯେ ରାଜନୈତିକ ପରିବର୍ତ୍ତନ ପରେ ଦେଶରେ ଲାଗି ରହିଥିବା ଅସ୍ଥିରତା ଦୂର ହୋଇ ଖୁବ୍ ଶୀଘ୍ର ଶାନ୍ତିପୂର୍ଣ୍ଣ ଏବଂ ସାଧାରଣ ଅବସ୍ଥାକୁ ଫେରିବା ନେଇ ଆଶା ରହିଛି। ଭିନେଶ ବାଦ୍ ପଡ଼ିବା ପରେ ପ୍ରତିକ୍ରିୟା ରଖିଲେ ଭଉଣୀ ବବିତା, କହୁ କହୁ କହିଦେଲେ ଏହି ବଡ଼ କଥା। ପ୍ୟାରିସ୍ ଅଲିମ୍ପିକ୍ସରୁ ମହିଳା ରେସଲର ଭିନେଶ ଫୋଗଟ ବାଦ୍ ପଡ଼ିବା ପରେ କୋଟି କୋଟି ଭାରତୀୟଙ୍କ ସ୍ୱର୍ଣ୍ଣ ପଦକ ସ୍ୱପ୍ନ ମଉଳି ଯାଇଛି। ଫାଇନାଲ ମ୍ୟାଚ୍ ପୂର୍ବରୁ ଭିନେଶଙ୍କ ଓଜନ ବଢ଼ିଯିବାରୁ ଅଯୋଗ୍ୟ ଘୋଷିତ ହୋଇଥିଲେ। ବର୍ତ୍ତମାନ ସମସ୍ତ କୁସ୍ତିଯୋଦ୍ଧା ତାଙ୍କ ସମର୍ଥନରେ ବାହାରିଛନ୍ତି। ଏହି ସମୟରେ ରେସଲର ଭଉଣୀ ବବିତା ଫୋଗଟଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ଫାଇନାଲ ପୂର୍ବରୁ ଭିନେଶଙ୍କୁ ବହିଷ୍କାର କରିବା ପରେ ବବିତା କହିଛନ୍ତି, ଭଉଣୀ ଭିନେଶ ଫୋଗଟ, ପ୍ରତ୍ୟେକ ଖେଳାଳିଙ୍କ ସ୍ୱପ୍ନ ହେଉଛି ଅଲିମ୍ପିକ୍ସରେ ପଦକ ଜିତିବା। ଫାଇନାଲରେ ତୁମର ଅଯୋଗ୍ୟତା ଫୋଗଟ ପରିବାର ତଥା ଦେଶ ପାଇଁ ଅତ୍ୟନ୍ତ ଯନ୍ତ୍ରଣାଦାୟକ ଅଟେ। ଏହା ନିରାଶାଜନକ ଖବର ବୋଲି ସେ କହିଛନ୍ତି। ବିଶ୍ୱ ଦକ୍ଷତା କେନ୍ଦ୍ରର 73 ଜଣ ଛାତ୍ରଛାତ୍ରୀଙ୍କୁ ଟାଟା ଷ୍ଟିଲରେ ନିଯୁକ୍ତି ସୁଯୋଗ। ଭୁବନେଶ୍ୱରସ୍ଥିତ ବିଶ୍ୱ ଦକ୍ଷତା କେନ୍ଦ୍ରର ବିଭିନ୍ନ ଅତ୍ୟାଧୁନିକ ବିଷୟରେ ତାଲିମ ପାଠ୍ୟକ୍ରମ ଶେଷ କରିଥିବା ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରର କମ୍ପାନୀରେ ନିଯୁକ୍ତି ସୁଯୋଗ ଦିଆଯାଇଛି। ଏହି କ୍ରମରେ ବିଶ୍ୱ ଦକ୍ଷତା କେନ୍ଦ୍ରଠାରେ ଟାଟା ଷ୍ଟିଲ୍ ଟେକ୍ନିକାଲ ସର୍ଭିସେସ୍ ପକ୍ଷରୁ ହୋଇଥିବା ପ୍ଲେସମେଣ୍ଟ ଇଣ୍ଟରଭ୍ୟୁ କାର୍ଯ୍ୟକ୍ରମରେ 2023-24 ବ୍ୟାଚ୍ର 73 ଜଣ ଛାତ୍ରଛାତ୍ରୀ ନିଯୁକ୍ତି ସୁଯୋଗ ପାଇଛନ୍ତି। ବାଂଲାଦେଶ ଅନୁପ୍ରବେଶକାରୀଙ୍କ ଉପରେ କଡ଼ା ନଜର, ଆଲର୍ଟ ମୋଡରେ ଓଡ଼ିଶା ପୋଲିସ। ଭାରତର ପଡ଼ୋଶୀ ରାଷ୍ଟ୍ର ବାଂଲାଦେଶର ସ୍ଥିତି ଅଣାୟତ୍ତ ହୋଇଥିବା ବେଳେ ହିଂସା ଯୋଗୁଁ ବାଂଲାଦେଶ ସ୍ଥିତି ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି। ଏସବୁ ଭିତରେ ରାଜ୍ୟର ବାଂଲାଦେଶ ଅନୁପ୍ରବେଶକାରୀଙ୍କୁ ରୋକିବାକୁ ଆଲର୍ଟ କରାଯାଇଛି। ବାଂଲାଦେଶ ଅନୁପ୍ରବେଶକାରୀଙ୍କ ଉପରେ ନଜର ରଖିବାକୁ ରାଜ୍ୟର ସାମୁଦ୍ରିକ ଥାନାଗୁଡ଼ିକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରେ ମାତ୍ର 20 ଟଙ୍କାରେ ମିଳୁଛି ଆଳୁ। ଶସ୍ତାରେ ଆଳୁ କିଣିବାକୁ ଲୋକଙ୍କ ଭିଡ଼। ଆଳୁ ସଙ୍କଟ ଭିତରେ ଖାଉଟିଙ୍କ ପାଇଁ ଖୁସି ଖବର। 50 ନୁହେଁ କି 60 ନୁହେଁ, ମାତ୍ର 20 ଟଙ୍କାରେ ମିଳୁଛି ଆଳୁ। ଭୁବନେଶ୍ୱରର ଆଳୁ କିଲୋ 20 ଟଙ୍କାରେ ବିକି ପ୍ରତିବାଦ। ତେବେ ଆଳୁ ଦର ବୃଦ୍ଧିକୁ ବିରୋଧ କରି ସରକାରଙ୍କୁ ସମାଲୋଚନା କରିବାକୁ ଏଭଳି ପନ୍ଥା ଆପଣେଇଛନ୍ତି ଯୁବ ଛାତ୍ର ସଂଗଠନ। ରାଜଭବନ ପାଖରେ ଥିବା ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କ ଘର ପାଖରେ ଭୁବନେଶ୍ୱର ଯୁବ ଛାତ୍ର ସଂଗଠନ ପକ୍ଷରୁ ଅଭିନବ ପ୍ରତିବାଦ କରାଯାଉଛି। ଶ୍ରୀଲଙ୍କା ବିପକ୍ଷ ତୃତୀୟ ଟ୍ୱେଣ୍ଟି ଭାରତୀୟ ଦଳ ଏପରି ନିଷ୍ପତ୍ତି ନେଇଛି, ଯାହା ବାସ୍ତବରେ ଆଶ୍ଚର୍ଯ୍ୟଜନକ ଅଟେ। ଟିମ୍ ଇଣ୍ଡିଆ ଦୁଇଟି ବଡ଼ ଖେଳାଳିଙ୍କୁ ପ୍ଲେଇଂ ଇଲେଭେନରୁ ବାଦ୍ ଦେଇଛି, ଯେଉଁଥିରେ ଅଛନ୍ତି କେଏଲ୍ ରାହୁଲ ଏବଂ ଅର୍ଶଦୀପ ସିଂ। କେଏଲ୍ ରାହୁଲଙ୍କ ସ୍ଥାନରେ ଟିମ୍ ଇଣ୍ଡିଆ ରିଷଭ ପନ୍ତଙ୍କୁ ଏକ ସୁଯୋଗ ଦେଇଛି ଏବଂ ଏହା ସହିତ ଅର୍ଶଦୀପଙ୍କୁ ଛାଡ଼ି ତାଙ୍କ ସ୍ଥାନରେ ରିୟାନ ପରାଗଙ୍କୁ ଦଳରେ ସାମିଲ କରାଯାଇଛି।
କିଛି ବର୍ଷରେ 100 କୋଟି ଯୁବବର୍ଗ ହୋଇଯିବେ ବଧିର, କ'ଣ କହୁଛି WHO report? ଆଜିକାଲିର ଯୁବଗୋଷ୍ଠୀ ଅଧିକାଂଶ ସମୟରେ କାନରେ ଇୟରକର୍ଡ, ହେଡଫୋନ୍ କିମ୍ବା ଇୟରଫୋନ୍ ଇତ୍ୟାଦି ଲଗାଇ ବୁଲିଥାନ୍ତି, ଯାହାଫଳରେ ସେମାନେ ତାଙ୍କ ଚାରିପାଖରେ ଘଟୁଥିବା ବିଭିନ୍ନ ଘଟଣା ବିଷୟରେ ମଧ୍ୟ ଜଣାପଡ଼େ ନାହିଁ। କିନ୍ତୁ ଥରେ ଚିନ୍ତା କରନ୍ତୁ, ଯଦି ସତରେ ଲୋକମାନେ ସମସ୍ତେ ବଧିର ହୋଇଯାଆନ୍ତି, ତେବେ କ'ଣ ହେବ? ଏକଥା ଭାବିଲେ ହୁଏତ ଭୟ ଲାଗୁଥିବ, କିନ୍ତୁ କଥାଟି ସତ। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବେଠାରୁ ସତର୍କ ସୂଚନା ଦେଇସାରିଛି। ଆସନ୍ତା କିଛି ବର୍ଷ ମଧ୍ୟରେ 100 କୋଟିରୁ ଅଧିକ ଯୁବକ ଯୁବତୀ ବଧିର ହୋଇଯିବା ନେଇ WHOର ଏକ ରିପୋର୍ଟରେ ପ୍ରକାଶ ପାଇଛି। ଓଡ଼ିଶାରୁ କିଏ ଯିବେ ରାଜ୍ୟସଭା, ଚର୍ଚ୍ଚାରେ ଚାରି ନେତା। ସେପ୍ଟେମ୍ବର 3 ତାରିଖରେ ହେବାକୁ ଯାଉଛି ରାଜ୍ୟସଭା ଉପନିର୍ବାଚନ। ନଅଟି ରାଜ୍ୟରେ 12ଟି ଆସନ ପାଇଁ ହେବ ନିର୍ବାଚନ। ଏଥିପାଇଁ ବିଜ୍ଞପ୍ତି ଜାରି କରିଛନ୍ତି ମୁଖ୍ୟ ନିର୍ବାଚନ ଆୟୋଗ। ଓଡ଼ିଶାର ଗୋଟିଏ ଆସନ ପାଇଁ ହେବ ଉପନିର୍ବାଚନ। ମମତା ମହନ୍ତଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ଗୋଟିଏ ଆସନ। ସୂଚନା ଥାଉ କି, ମମତା ମହନ୍ତ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେବା ପରେ ଓଡ଼ିଶାରେ ଗୋଟିଏ ରାଜ୍ୟସଭା ଆସନ ପାଇଁ ମଧ୍ୟ ଭୋଟ ପଡ଼ିବ।